ମହିମା ଗୋପୀନାଥପୁରର ଓନର ଦିଲୀପ ଭାଇ ଆମର ସଭାପତି ସୁଜିତ ଜେନା ମହୋଦୟଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାର ତାଳି ଆଜ୍ଞା ହେଇଯାଉ। ଏଇ ଗାଁ ମାଟିର ଗର୍ବ ଗୌରବ ଆଜ୍ଞା, ଏତେ ପରିଶ୍ରମ କରିଛନ୍ତି ଆମ ଭାଇମାନେ। ତ ସମ୍ମାନିତ ହେବେ ସଭାପତି ସୁଜିତ ଜେନା ମହୋଦୟ ଏବଂ ପରେ ପରେ ସମ୍ମାନିତ ହେବେ ଉପସଭାପତି ବାବୁଲ ପାତ୍ର ମହୋଦୟ। ସମ୍ମାନିତ କରିବେ ଦିଲୀପ ଭାଇ। ଏବଂ ପରେ ପରେ ସମ୍ମାନିତ ହେବେ ଆପଣମାନଙ୍କ ପ୍ରିୟ ଭାଇ କୋଷାଧ୍ୟକ୍ଷ ବାପି ଭାଇ। ସବୁବେଳେ ଚଳଚଞ୍ଚଳ ରହିଛନ୍ତି ଆପଣମାନଙ୍କ ପାଇଁ। ଗୋଟେ ଜୋରଦାର ତାଳି ହେଇଯାଉ ଭାଇଙ୍କ ପାଇଁ। ତ ବର୍ତ୍ତମାନ ମଞ୍ଚକୁ ଡାକିବା, ଟିକେ ଆଗକୁ ପଳେଇ ଆସନ୍ତୁ। ଆପଣମାନଙ୍କ ଭଲ ପାଇବାର କଳାକାର। ବର୍ତ୍ତମାନ ମଞ୍ଚକୁ ଡାକିବେ ସେଇ ଯାତ୍ରା ଜଗତର ଆଗଧାଡ଼ିର ବରିଷ୍ଠ କଳାକାର ଶ୍ରୀଯୁକ୍ତ ଅଜୁ ମାମୁଁ ମହୋଦୟ ମଞ୍ଚକୁ ଆସିବେ। Please welcome on stage Mister Aju ମାମୁଁ ମହୋଦୟ। ଗୋଟେ ଜୋରଦାର ତାଳି ସ୍ୱାଗତ କରନ୍ତୁ। ଏବଂ ସମ୍ମାନିତ କରିବେ ଉପସଭାପତି ବାବୁଲ ପାତ୍ର ମହୋଦୟ, ମିଷ୍ଟର ଅକ୍ଷୟ ପାତ୍ର। ଗୋଟେ ଜୋରଦାର ତାଳି ସହ ସ୍ୱାଗତ କରନ୍ତୁ ଯାତ୍ରା ଜଗତର ବରିଷ୍ଠ କଳାକାର ଶ୍ରୀଯୁକ୍ତ ଅକ୍ଷୟ ପାତ୍ର ମହୋଦୟ ଏବଂ ସମ୍ମାନିତ କରିବେ ସଭାପତି। ଗୋଟେ ଜୋରଦାର ତାଳି ସହ ସ୍ୱାଗତ କରନ୍ତୁ dynamic actor and director Mister Rajat sir. ତ ବର୍ତ୍ତମାନ ମଞ୍ଚକୁ ଡାକିବ ସେଇ ସବୁ ଶ୍ରୀଙ୍କ ଶିରୋମଣି, ଅପରା ଶ୍ରୀମନ୍ଦିର chocolate hero Mister Ajay Mishra on stage. ଗୋଟେ ଜୋରଦାର ତାଳି ସ୍ୱାଗତ କରନ୍ତୁ ଚକୋଲେଟ ହିରୋ ମିଷ୍ଟର ଅଜୟ ମିଶ୍ର। ମଞ୍ଚକୁ ସ୍ୱାଗତ କରିବି ସେଇ ଚକୋଲେଟ ହିରୋ ମିଷ୍ଟର ଅଜୟ ମିଶ୍ରଙ୍କୁ। ଅନୁରୋଧ କରିବି ତାଙ୍କର ମଞ୍ଚ ଉପରକୁ ଆସିବେ। ତ ପରେ ପରେ ଡାକିବି ଆମ କମେଡି ତଡ଼କା ମିଷ୍ଟର ବାସୁ ପ୍ରଧାନ ଏବଂ କେଞ୍ଚୁଆ। Please welcome on stage comedy tadka artist Mister Basu Pradhan and Kenchua. ଗୋଟେ ଜୋରଦାର ତାଳି ସ୍ୱାଗତ କରନ୍ତୁ ଚକୋଲେଟ ହିରୋ ମିଷ୍ଟର ଅଜୟ ମିଶ୍ର, କେଞ୍ଚୁଆ ଆଣ୍ଡ ବାସୁ ପ୍ରଧାନ। ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଛି ମଞ୍ଚକୁ ଡାକିବା ଯାହାଙ୍କ ଡାଇଲଗ ଭାଇରାଲ ଉପରେ ଭାଇରାଲ ହେଇ ଚାଲିଛି। କିଏ? Anybody can say କିଏ? ଭେଲେ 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 ରେ ବୁଆ। Please welcome on stage the dynamic actor in Southern industry, Mr. Kanha Swain, presenting on stage.
ଭାଇ, ଯାହା ହଉ, ଏତେ ସୁନ୍ଦର ଭଲ ପାଇବା ରହିଛି ଭାଇଙ୍କ ପାଇଁ। ଟିକେ ଆଜ୍ଞା ସାଇଡ୍ ହେଇଯାଆନ୍ତୁ, ଦର୍ଶକମାନଙ୍କୁ ଦେଖାଯାଉନି ଆଜ୍ଞା। ହଁ, ଠିକ। ତ ବର୍ତ୍ତମାନ ବହୁତ ଦର୍ଶକମାନଙ୍କ ଭଲ ପାଇବା ରହିଛି ଭାଇଙ୍କ ଉପରେ। ମୁଁ ଚାହିଁବି ଭାଇଙ୍କ କଣ୍ଠରୁ ଆପଣମାନଙ୍କ ଭଲ ପାଇବା ପ୍ରତି କେମିତି ରହିଛି। ନିଶ୍ଚିନ୍ତ ଭାଇ ପଦେ ନିଶ୍ଚିନ୍ତ। ଦେହ ଖରାପ ଅଛି, ତଥାପି ଆପଣମାନଙ୍କ ପାଖରେ ଅଛନ୍ତି। ଭାଇ, ପ୍ଲିଜ।
ଜୟ ଶ୍ରୀ ଜଗନ୍ନାଥ। ସମ୍ମୁଖରେ ବସିଥିବା ସମସ୍ତ ଦର୍ଶକ ଦେବତାଙ୍କୁ ମୋର ମଥା ଲଗା ପ୍ରଣାମ। ରାଧେ ରାଧେ। ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏଇଥିପାଇଁ ସେମାନେ ଆମକୁ ଡାକି ମଞ୍ଚରେ ଏମିତି ସମ୍ମାନିତ କରିଛନ୍ତି। ଗୋଟେ କଳାକାର ପାଇଁ ହେଉଛି ଏହା ହିଁ ସବୁଠୁ ବଡ଼ କିଛି। କିନ୍ତୁ ଏଇ ଯୋଉ ମୋବାଇଲରେ ସବୁ ବାହାରୁଛି, କୋଟି କୋଟି ଟଙ୍କା ନେଉଛନ୍ତି, ଏତେ ଲକ୍ଷ ନେଉଛନ୍ତି, ଇଏ ମିଛ। ଇଏ ହେଉଛି ପ୍ରକୃତରେ କୋଟିଏ ଟଙ୍କା ଆମ ପାଇଁ। ତେଣୁ ଇଏ ହେଉଛି ଦର୍ପ ନାରାୟଣପୁର। ଏ ଦର୍ପ ନାରାୟଣପୁର ମାଟିରେ କିଛିଟା ମାହାତ୍ମ୍ୟ ଅଛି, ନହେଲେ ଏ ନାଁ କେବେ ଏ ମାଟିର ନାଁ ହେଇନଥାନ୍ତା। ତେଣୁ ଇଏ ହେଉଛି ନାରାୟଣଙ୍କ ପୁର, କଳାର ପୁର, ବିଷ୍ଣୁଙ୍କ ପୁର। ଏଠି କଳା ଭରପୁର ଅଛି। ଏଠି ବହୁତ ଦିନ ତଳେ ମୁଁ ଆସିଥିଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମାଧ୍ୟମରେ, ପୁଣି ଆଜି ଆସିଛି ଶ୍ରୀମନ୍ଦିର ମାଧ୍ୟମରେ। ତେଣୁ ମୋର ବହୁତ ଖୁସି ଅଛି ଆପଣମାନଙ୍କ ପାଖରେ ପାଇ। ଆଜି ଶେଷ ରାତିରେ ଏତେ ସଂଖ୍ୟାରେ ଦର୍ଶକ ଦେଖି ବହୁତ ଖୁସି ଲାଗୁଛି। ଆଉ ମୋର ବିଶ୍ୱାସ, ଆପଣମାନେ ନିହାତି ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଉପରେ ଆଧାରିତ ନାଟକ ଗୁଡ଼ିକ ଦେଖିବାକୁ ବହୁତ ଭଲ ପାଉଛନ୍ତି, ନହେଲେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ରହିନଥାନ୍ତେ। ଆଜିର ସୋସିଆଲ ମିଡ଼ିଆ ଯୁଗରେ ଯୁଗ ଯାଇ ଯୋଉଠି ପହଞ୍ଚିଲାଣି, କିନ୍ତୁ ଆପଣମାନେ ଜଗନ୍ନାଥଙ୍କ ନାଟକକୁ ଦେଖିବା ପାଇଁ ଏତେ ମାତ୍ରାରେ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ। ଡାଇଲଗ। ଭେଲେରି ବୁଆ। ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୁନୁ ଗବଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟାଏ ବଡ଼ ୟୁନିଭର୍ସିଟି କରିଛି ଠିଆ। ଏ ନାଟକଟି ଆପଣମାନେ ଦେଖିଛନ୍ତି, କଳାକାର ନୁହଁ ସେ ଯଶୋଦା କୋଳେ। ଆଉ ଗୋଟେ ସଂଳାପ ମୋର ଥିଲା, ଯୋଉଟାକି ଭାରି ଲକଡାଉନ ସମୟରେ ଭଲ ହେଇଥିଲା, ବୁଲା ବାବୁଲା ବାର ବୁଲା। ସେଇଟା ତ ପିଇସା କୋଉଠି? ଏଇଠି। ଆଚ୍ଛା, ଠିକ ଅଛି, ଯିବା। କିଏ କହେ ବୁଲା, କିଏ କହେ ବାବୁଲା, ଆଉ କିଏ କହେ ବାର ବୁଲା। ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦୀପା। ନମସ୍ତେ ଦର୍ଶକ ବନ୍ଧୁ, ଧନ୍ୟବାଦ, ଧନ୍ୟବାଦ।